ମୋ ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ହାପି ଦୀପାବଳି। ଚାଲନ୍ତୁ, ଡେରି ନ କରି ପୁଣି ଆଜି ଷ୍ଟାର୍ଟ କରିନେବା ନୂଆ ରେସିପି। ମୁଁ କେମିତି କ'ଣ ବନେଇଛି ଆପଣମାନେ ଦେଖନ୍ତୁ ଆଉ ଆଗକୁ ବଢ଼ନ୍ତୁ। ତ ଦେଖନ୍ତୁ, ପ୍ରଥମରେ ମୁଁ ଗୋଟେ ରାଉଣ୍ଡ ନେଇଗଲି ମିକ୍ସଚରକୁ ନେଇଗଲି, ମିକ୍ସଚରରେ ତାକୁ ଫାଇନ୍ କରିନେଲି। ତାପରେ ଏକାନି ଚାଲନ୍ତୁ ମଇଦା ଲୁଣ ପକାଇ ନେଲି। ତାପରେ କଳା ରାଶି ଆଉ ଜୁଆଣି ଅପସନାଲ୍ ଅଛି, ଆପଣ ଚାହିଁବେ ଯଦି ପକାଇବେ, ନାହିଁ ଯଦି ଇଗ୍ନୋର ବି କରିପାରିବେ। କାହିଁକିନା ଜୁଆଣି କଳା ରାଶି ପକାଇଲେ ଟେଷ୍ଟ ବି ବଢ଼ିଯାଏ, ତା ଆଖି ବି ବେଷ୍ଟ ଦେଖାଯାଏ। ତ ଚାଲନ୍ତୁ, ଏକାନି ମୁଁ ମଇଦା ନେଇଛି। ମଇଦା ହିଁ ଏଇ ରେସିପିଟା ହୁଏ, କାହିଁକିନା ଅଟାରେ ହୁଏନି। ମଇଦା ନା ମୁଁ ଟିକେ ଅଳ୍ପ ହିଁ କରେ। ମଇଦା ଆଉ ତେଲ ନା ଏକା ସାଥେ ପୁରା ମିକ୍ସ ହେଇଗଲେ ନା ଦେହ ପ୍ରତି ହାନିକାରକ। ସେଥିପାଇଁ ମୁଁ ମଇଦା ଜିନିଷ ଘରେ କମ୍ ହିଁ କରିଥାଏ। ତ ଚାଲନ୍ତୁ, କଥା କଥାରେ ନା ଏକାନି କୁନି ପରି ଉଠି ଯାଇଥିଲା, ସେଥିପାଇଁ ମୁଁ ଭୁଲରେ ପାଣି ପକାଇ ଦେଇଥିଲି। ପାଣି ପକାଇନି। ତ ଜୁଆଣି ଆଉ ରାଶି ପକାଇ ସାରିଲା ପରେ ତେଲ ପକାଇ ନେବେ। ତାପରେ ଯେମିତି ଆମେ ପୁରୀ ନିମକି ଯେମିତି କରିଥିଲେ ନା, ଖାସ୍ତା ଦେଇଥିଲେ, ସେମିତି ଖାସ୍ତା ଦେଇଦେବେ। ଖାସ୍ତା ଦେଇସାରିଲା ପରେ ତାପରେ ଅଳ୍ପ ଅଳ୍ପ କରି ପାଣି ପକାଇ ତାକୁ ଚକୁଡ଼ିବେ। ହଁ, 15 ମିନିଟ୍ ଅଧଘଣ୍ଟା ଯାଏଁ ଖାସ୍ତା କରିବେ। ତାପରେ ଦେଖନ୍ତୁ, ଖାସ୍ତା କରିସାରିଲା ପରେ ମୁଁ ଅଳ୍ପ ଅଳ୍ପ ପାଣି ପକାଇଲି। ଅଟା ଯେମିତି ଚକୁଚେ ନା, ସେମିତି ଚକୁଡ଼ି ନେବେ ଭଲସେ, ଆରାମସେ ଯେତେ ପାରିବେ ସେତେ ଚକୁଡ଼ି, ଯେମିତି ପୁରା ନରମ ହେଇ ରହିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେବି କେମିତି ନରମ। ଦେଖନ୍ତୁ, ଆରାମସେ ଆଙ୍ଗୁଠି ଯେମିତି ଦବିଲେ ଦବିବ, ସେମିତି ନରମ କରି ଚକୁଡ଼ି ନେବେ। ତାକୁ ଗୋଟେ ତାଟିଆରେ ଘୋଡ଼େଇକି ରଖିନେବେ 15 ମିନିଟ୍। ଘୋଡ଼େଇ ରଖି ସାରିଲା ପରେ ଚାଲନ୍ତୁ, ଯେଉଁ ମିକ୍ସଚର୍ ମୁଁ ମିକ୍ସ କରିଥିଲି ତାକୁ କାଢ଼ି ନେବା। କାଢ଼ିକି ତାହିଁରେ ଜିରା ଟିକେ, ଧନିଆ ଜିରା ପାଉଡ଼ର ଟିକେ, ତାପରେ ଘରେଲୁ ମସଲା ବି ଟିକେ ଅଳ୍ପ ପକାଇବା, କାହିଁକିନା ତା'ର ସ୍ୱାଦିଷ୍ଟପଣ ବହୁତ ଅଧିକ ଥାଏ। ଟିକେ କମ୍ ପକାଇଲେ ନା ଆମର ଯେଉଁ ରେସିପିଟା ବନେ ତା'ର ବାସ୍ନାରେ ଟେଷ୍ଟ ବଢ଼ିଯାଏ। ତ ଯଦି ଆପଣମାନେ ରାଗ ଖାଇବାକୁ ଚାହୁଁଛନ୍ତି, ଟିକେ ଅଳ୍ପ କଞ୍ଚା ମରିଚ ବି ପକାଇ ନେବେ, ନାହିଁ ଯଦି ବି ଇଗ୍ନୋର କରିପାରିବେ। ଯେହେତୁ ଆଜି ମଞ୍ଚୁରିୟନ୍ ଆଉ ମିକ୍ସଚର୍ ଦିଆ ସମୋସା ହେଉଛି, ତ ବଡ଼ ଝିଅ ମୋର ପାଖରେ ଏକାନି ସେକାନି ସେକାନି ଏକାନି ସେ କରୁଛି। ହଁ, କାମରେ ବି ସାହାଯ୍ୟ କରିନେଉଛି, କିନ୍ତୁ ତା'ର ଫେଭରେଟ୍ ଜିନିଷ ସବୁ ଛୋଟ ପିଲାମାନେ ଏସବୁ ତ ବହୁତ ଭଲ ଥାଏ। ତ ସେ ଏକାନି ସେକାନି ନେଉଛି, ଗୋଟେ ହେଇସାରିଲା ପରେ ଗୋଟେ ପାଟିରେ ସେ ପକାଇ ନେଉଛି। ତ ଚାଲନ୍ତୁ, ମୁଁ ଦେଖିପାରିଲି ନା, ମୁଁ ପ୍ଲେଟ୍କୁ କାଢ଼ିନେଲି। ତାପରେ ପୁଣି ଥରେ ଏକାନିକି ଚକୁଡ଼ିକି ଦେଖନ୍ତୁ, ଭଲସେ ତାକୁ ଚକୁଡ଼ି, ଯେତେ ଚକୁଡ଼ିବେ ନା ସେତେ ସେ ଆରାମସେ ଫୁଲିବ। ତ ମୁଁ ଏକାନି ମାନେ ଟପ୍ଟା କାଢ଼ି ନେଇଛି, ତାକୁ ଭଲସେ ସଫା କରିକିରି ପୁଣି ଯେମିତି ଆମେ ନିମକି କରିଥିଲେ ନା, ସେମିତି ଭଲସେ ତାକୁ ଫେଲେଇ ନେବେ। ଦେଖିପାରୁଛେ ନା, ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି, ମିଡ଼ିୟମ୍ ଅଂଶରେ ରଖିବେ। ମିଡ଼ିୟମ୍ ଅଂଶରେ ରଖିକି ମୁଁ ଗୋଟେ ବାଉଣ୍ଡ ଗୋଲ କରିନେଇଛି। ଯେହେତୁ ମୋ ହାତରେ ବେଶୀ ସାଇଜ୍ରେ ଗୋଲ ହୁଏନି, ସେଥିପାଇଁ ମୁଁ ଗୋଟେ ଦେଖନ୍ତୁ ପ୍ଲେଟ୍ ନେଇଛି। ପ୍ଲେଟ୍ ମୁଁ ଆରାମସେ ତାକୁ ଗୋଲ କରିନେଉଛି। ଯେହେତୁ ଆମର ସମୋସା ନା ଆଳୁ ପୁର ଦେଇକି ସମସ୍ତେ କରନ୍ତି, ମୁଁ କିନ୍ତୁ ମିକ୍ସଚର୍ ପୁର କାହିଁକି ଦେଇଛି ଆପଣମାନେ ଆଗକୁ ନିହାତି ଜାଣିବେ। ମିକ୍ସଚର୍ ପୁର ଦେଲେ କ'ଣ ହୁଏ ନା, ଆମର 15 ଦିନ ଯାଏଁ ବି ରୁହେ। ତାକୁ ଆରାମସେ ରଖିକି ଆପଣ ଖାଇପାରିବେ। ଆଉ ହଁ, କିଛି ନୂଆ ବି ହେଇଯାଏ। ତ କେମିତି ଲାଗିଲା ମୋର ନୂଆ ରେସିପି ନିହାତି କମେଣ୍ଟରେ କହିବେ। ଆଗକୁ ଚାଲନ୍ତୁ, କିଛି ଆଉ କିଛି ଆପଣଙ୍କୁ ଦେଖିନେବି କେମିତି ମୁଁ ସବୁ ପୁର ଦେଇକିରି ବନଉଛି। ଦେଖନ୍ତୁ, ଯେତେ ଆପଣମାନେ ଚକୁଡ଼ିବେ, ଯେତେ ପତଳା କରିବେ, ବେଶୀ ପତଳା କରିନେବେନି। ଯେମିତି ଦେଖିପାରୁଛେ ନା, ମୁଁ କ୍ୟାମେରାରେ ଦେଖାଉଛି, ବେଶୀ ପତଳା କରିନି, ବେଶୀ ବି ମୋଟା କରିନି। ଆରାମସେ ଏମିତି କୋଣକୁ ଧରିକି ସମୋସା କଲା ଟାଇପ୍ର କରିନେବେ। ତାହିଁରେ ମିକ୍ସଚର୍ ଅଳ୍ପ ଅଳ୍ପ ଦେଇଦେବେ ପୁର। ଯେ ବେଶୀ ତାହିଁରେ ବେଶୀ ମସଲା ବି ପଡ଼ିନି, ଖାଲି ଧନିଆ ଜିରା ପାଉଡ଼ର ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ପକାଇଛି, ବାସ୍। ଘରେ ଯେଉଁ ଡାଲଚିନି ଏରା ସବୁ ଆମେ ଗୁଣ୍ଡ କରିଥିଲେ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇଛି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବୁତକ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ତା ଭିତରେ ପୁର ଦେଇଦେବା। ତାପରେ ପାଣି ତାଟିଆ ଟିକେ ଅଳ୍ପ ନେଇଯାଇଥିବେ, ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆରାମସେ ଦବେଇ ନେବେ। ହାଲକା ହାଲକା ହାତରେ ଆରାମସେ ଦବେଇବେ। ଦେଖିବେ ଆପଣମାନେ କେତେ ସୁନ୍ଦର ଫୁଲୁଛି। ଡରିବାର ଜମା ନାହିଁ, ଭାଙ୍ଗିବନି। ଯେହେତୁ ଆପଣମାନେ ଭାବୁଥିବେ ଏ ଗୁଣ୍ଡ ଯାକ ଭାରି ପଡ଼ିବ, କିଛି ଭାରିବାର ବି ନଥିବ, ଟେନସନ୍ ହିଁ ନାହିଁ। ତ ଆରାମସେ ଆପଣମାନେ ଚକୁଟନ୍ତୁ। ତ ଆରାମସେ ଆପଣମାନେ ଏମିତି ସମୋସା ଟାଇପ୍ର କରନ୍ତୁ, ମିକ୍ସଚର୍ ଦିଆ ପୁରା ଆରାମସେ କରନ୍ତୁ। ହଁ, ମଇଦା ଆଉ ତେଲ ନା ବେଶୀ ମାନେ ଦେହ ପ୍ରତି ହାନିକାରକ ହୋଇଯାଏ ନା, ସେଥିପାଇଁ ମୁଁ ବଡ଼ ବଡ଼ ତିର୍ବା ଦିନରେ ଏମିତି ମଇଦାରେ କିଛି ବନେଇଥାଏ। କ'ଣ କରିବା, ବଡ଼ ବଡ଼ ତିର୍ବା ଦିନରେ ଏମିତି କିଛି କିଛି ଛୋଟ ଛୋଟ ଇଗ୍ନୋର କରିପାରିବା। ଯେହେତୁ ଆମେ ତ ପ୍ରତ୍ୟେକ ଦିନ ଖାଉନାହାନ୍ତି, ସେଥିପାଇଁ ଦେହ ପ୍ରତି କିଛି ହାନିକାରକ ହେବନି। ତ ଆପଣମାନେ ଆରାମସେ ଏମିତି ବନାନ୍ତୁ ଆଉ 15 ଦିନ ଯାଏଁ ଖାଆନ୍ତୁ, କାହିଁକିନା ଇଏ 15 ଦିନ ଯାଏଁ ରହିବ। ସେଥିପାଇଁ ମୁଁ ଆଳୁ ପୁର ନ ଦେଇକିରି ମିକ୍ସଚର୍ ପୁର ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ନୂଆ ରେସିପି ଆଉ ନୂଆ ଷ୍ଟାଇଲ୍ର ମୋର ତ ଆପଣମାନେ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ଏକାନି ମୁଁ ଫୁଲ ତେଲ ଗରମ କରିନେଇଛି। ତ ବଡ଼ ଝିଅ କହିଲା, "ମମି, ଏମିତି ତ ଏମିତି ମୋତେ ଆସିବ, ତ ମୋତେ ଦେଇ ଦିଅନ୍ତୁ, ମୁଁ କରିବି, ଆପଣ ଛାଣି ନିଅନ୍ତୁ।" ତ ଦେଖନ୍ତୁ, ମୁଁ ଏକାନି ଛାଣି ନେଉଛି। ଦେଖନ୍ତୁ, କେତେ ମସ୍ତ ହେଇ ଫୁଲୁଛି। ଆପଣମାନେ ଦେଖନ୍ତୁ, ମୁଁ ଜମା ମାନେ ବନ୍ଦ କରିନି, ଡାଇରେକ୍ଟଲି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସେ ଉପରକୁ ଫୁଲୁଛି। ଆଉ କିନ୍ତୁ ମୋଟା କରିବେନି, ଯେମିତି ଆମେ ବାହାରେ ସମୋସା ଯେମିତି ଖାଉଛେ ନା, ସେମିତି ମିଡ଼ିୟମ୍ ସାଇଜ୍ ରଖି, ବେଶୀ ବି ପତଳା କରିବେନି, ଯେମିତି ଆମର ସମୋସା ହେବ। ମୁଁ କହିବାରେ ବୁଝିପାରୁଥିବେ। ଦେଖନ୍ତୁ ଆପଣ, କ୍ୟାମେରା ମୁଁ ପୁରା ଅନ୍ କରି ରଖିଛି। କେତେ ସୁନ୍ଦର ଫୁଲୁଛି ନା? ଜମା ଭାଙ୍ଗିବନି, ପୁର ବି ଜମା ଫୁଲିବନି, ଡରିବାର ନାହିଁ। ଏମିତି କରନ୍ତୁ, 15 ଦିନ ଯାଇ ଡବାରେ ରଖି ଆରାମସେ ହାଲକେ ହାଲକେ ଖାଆନ୍ତୁ। ତ କେମିତି ଲାଗିଲା ନୂଆ ରେସିପି, ମୋତେ ନିହାତି କମେଣ୍ଟରେ କହିବେ। ଆଜିର ଦିୱାଲି ଆପଣମାନେ କ'ଣ କ'ଣ ସବୁ ବନେଇଛନ୍ତି, ତାହା ବି ମୋତେ କହିବେ। ତ ଚାଲନ୍ତୁ, ମୁଁ କଥା କଥା ତ ଅଳ୍ପ ବନେଇଥିଲି, ଯେହେତୁ ମଇଦା ଜିନିଷ ମୁଁ ବେଶୀ କିଛି, ଯେମିତି କହିଲି, ମୁଁ ପ୍ରବଳ ବନାଏନି, କିଛି ଅଳ୍ପ ବନାଏ। ତାକୁ 15 ଦିନ 20 ଦିନ ଯେ ନେଇଯିଏ, କାହିଁକିନା ବେଶୀ ଏକା ସାଥିରେ ଖାଇଲେ ଡାଇରିଆ ଧରିଦିଏ। ତ ମୁଁ ଅଳ୍ପ ବନେଇଥିଲି, ସେତିକି ବି ମୁଁ 15 ଦିନ କରିଲି ଭାବିଥିଲି, କିନ୍ତୁ ଭାଇନା ଆଉ ଝିଅ ଏସବୁ ଚଲେଇଲେ, ତ ତାଙ୍କ ଦେଇ ରାତି ପାଇଲା ଡାଇରିଆ ଧରିଦେଲା, ତ ଝାଡ଼ା ହେଇଗଲା। ତ ହସ କଥା ନା, ଏମିତି ହିଁ ହୁଏ। ତ କାହିଁକିନା ପାଟି ଟେଷ୍ଟ ଲାଗିଲେ କଣ୍ଟ୍ରୋଲ କରିବା ଇମ୍ପସିବଲ୍ ହେଇଯାଏ। ତ ସେଥିପାଇଁ ଦେଖନ୍ତୁ, ବେଶୀ କିଛି ହେଇନଥିଲା, 10 15ଟା ହେଇଥିଲା, ସେତିକ ବି ଖାଇନେଲେ। ପାଟି ଟେଷ୍ଟ ଲାଗିଲା ବୋଲି ଖାଇଲେ। ରାତି ପାଇଲାରୁ ଏସବୁ ତେଲ ସାମାନ, ତା ସହିତ ମଇଦା ଦେହକୁ ହଜମ କରିବା ତ ଥାଏ ନା। ତ ସେଥିପାଇଁ ଦେଖନ୍ତୁ, ମୁଁ ବନେଇଦେଲି ମଚରୁମ୍ ଆଉ ନିମକି, ଏସବୁ ଖାଇକି ତ ଝାଡ଼ା ଧରିଦେଲା। ଚାଲନ୍ତୁ, ସେ ଝାଡ଼ା କଥା ତ ହେଇଗଲା। ଏକାନି ଦେଖନ୍ତୁ, ମୁଁ ଦୀପ ସଜେଇ ନେଲି, 10 15ଟା ଦୀପ ସଜେଇଦେଲି। ଠାକୁର ଘରେ ଦୀପ ଲଗେଇ ନେବି, ଯେହେତୁ ମୁଁ ଆହୁରି ନିଜକୁ ସଜବାଜ ହେଇନି, ତାଙ୍କେ ଦୁଇ ଭଉଣୀ ସଜବାଜ ହେଇଲେନି, ମୋର ଏସବୁ କାମ ଚାଲିଛି। ମୋର କାମ ସରିଲେ ହିଁ ମୁଁ ରେଡ଼ି ହେବି, କାହିଁକିନା ମୁଁ ହେଭି ଜିନିଷ ପିନ୍ଧିକି କିଛି କାମ କରିପାରେନି, ମୋତେ ନାଇଟ୍ରେ ହିଁ କମ୍ଫର୍ଟେବଲ୍ ଲାଗିଥାଏ। ତ ଦେଖନ୍ତୁ, ରୋଷେଇ ଘରେ ଗୋଟେ ଲଗେଇ ନେଲି, ତାପରେ କୂଅ ମୂଳେ ଗୋଟେ ଲଗେଇ ନେଲି, ତାପରେ ଠାକୁର ଘରେ ଦୁଇଟା ଲଗେଇଦେଲି, ଆଉ ବାକି ସକ ଘରେ ସବୁ ପ୍ରତ୍ୟେକଟି ଘରରେ ଗୋଟେ ଗୋଟେ ଲଗେଇ ନେଲି। ଦାଣ୍ଡ ପାଉଚରେ 6 7ଟା ଲଗେଇ ନେଲି, ସିଡ଼ି ମୁହଁରେ, ଦାଣ୍ଡ କାନ୍ଥିରେ ସବୁ କ୍ୟାଣ୍ଡେଲ୍ସରେ ସଜେଇ ନେଲି। ଯେହେତୁ ଆମର କ୍ୟାଣ୍ଡେଲ୍ ଲଗେଇଲେ ମାନେ ଲଙ୍ଗ୍ ଟାଇପ୍ ହେଇଯିବ, ଆଉ ଦୀପ ତ 5 ମିନିଟ୍ ଲିଭିଯିବ, ପୁଣି ଥରେ ଘିଅ ପକେଇଲେ ହେବ, କିନ୍ତୁ କ୍ୟାଣ୍ଡେଲଟା ନା ଲଙ୍ଗ୍ ଟାଇପ୍ ହେଇଯିବ, କିଛି ଟେନସନ୍ ନଥିବ। ତ ଚାଲନ୍ତୁ, ସିଡ଼ି ପାଉଚ ଦେଖନ୍ତୁ, ସିଡ଼ି ପାଉଚ ସବୁତକ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଲଗେଇ ନେଲି। ମୁଁ ଦାଣ୍ଡର ଘରେ ନିଚ ମାଳ ଲଗେଇଛି, ତାପରେ ସେକେଣ୍ଡ ଦ୍ୱାର ବନ୍ଧରେ ନିଚ ମାଳ ଲାଗିଛି। ତ ପ୍ରଥମ ଘରେ ଦୀପ ଲାଗିଛି। ତ ପ୍ରତ୍ୟେକଟି ଘରେ ଆମର ଯେହେତୁ ଦୀପ ଲଗାଇବା ନିହାତି ଆବଶ୍ୟକତା, ଆପଣ ଜାଣିନାହାନ୍ତି ଯଦି ଲଗାନ୍ତୁ। ଆଉ ମୋ ଭିଡ଼ିଓ ଆଜି କେମିତି ଲାଗିଲା, ନିହାତି କମେଣ୍ଟ ମଧ୍ୟ ମୋତେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ଏସବୁ ତ ମୋର ହେଇଗଲା ଘରର କାମ। ଦେଖନ୍ତୁ, କିଚେନ୍ ବି କ୍ଲିନ୍ କରିନେଲି। କିଚେନ୍ ମୂଳେ ନିହାତି ଗୋଟେ ଦୀପ ଲଗାନ୍ତୁ, ଯେହେତୁ ଆମର ଅନ୍ନପୂର୍ଣ୍ଣା ଦେବୀ ବି ପସନ୍ଦ ହେବେ। ବର୍ଷ ଯାକ ଆମେ ନଗେଇ ମାନେ ପ୍ରତ୍ୟେକଟି ଦିନ ଦୀପ ଲଗାଇବା ନିହାତି ଆବଶ୍ୟକତା, କିନ୍ତୁ କ'ଣ କରିବା, ଆମେ ତ ତାହା ଇଗ୍ନୋର କରିଦେଇଥାଏ। ତ ଚାଲନ୍ତୁ, ମୋର ଲୁକ୍ଟା ଆପଣମାନେ ଦେଖନ୍ତୁ, କେମିତି କ'ଣ ରହିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଭାଇନା ତ ଏ ତାଙ୍କର ମାନେ ବେପାର ବାଡ଼ି ଚାଲିଛି ବୋଲି ତାଙ୍କେ 9:30ରେ ଆସିଲେ। କୁନି ପରି ଧରି କେତେଟା ବାଣ ଫୁଟେଇ ନେଲେ। ବଡ଼ ଝିଅର କଣ୍ଟିନ୍ୟୁ ଚାଲିଛି ତାର ବାଣ ଫୁଟିବା, ସକାଳୁ ନେଇ ସନ୍ଧ୍ୟା ରାତି 9ଟା 10ଟା ଯାଏଁ। ମୁଁ ପାଟି କଲାରୁ ବି ଆସିଲା। ତ ଦେଖନ୍ତୁ, କୁନି ପରି କେତେ ସୁନ୍ଦର ଭାବେ ଦେଖୁଛି ତା ପାପା ମୁହଁକୁ। ତା ବାଣ ଦୁଇ ତିନିଟା ଫୁଟେଇ ନେଲେ। ତାପରେ ଏକାନି ଚାଲି ଆସିଲୁ। ଦେଖନ୍ତୁ, ବାଇଗଣ ଟମାଟୋ ଏସବୁ ରେସିପିଟା ଯେଉଁ ମୁଁ ବତେଇଥିଲି, ସେଇଟା ଆମର ଫେଭରେଟ୍ ହେଇଗଲା। ତ ତାଙ୍କ ଆମ ଘରେ ଖାଇନେଲୁ। ତ ଆଜିର।